ଜନତାଙ୍କ ସେବାରେ ସେବକ ପ୍ରାର୍ଥୀ ହରେକୃଷ୍ଣ ସିଂହାରୀ। ନିର୍ବାଚନ ପରେ ନିର୍ବାଚନ ଆସୁଛି, ଦଳ ପରେ ଦଳ କ୍ଷମତା ଦଖଲ କରୁଛି। ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ର ସୁରକ୍ଷା ପାଇଁ କାହାର ଚିନ୍ତା ନାହିଁ। ଶ୍ରୀଜୀଉଙ୍କ ରତ୍ନ ସିଂହାସନ ସେବକ ଏବେ ନିର୍ବାଚନ ମଇଦାନରେ। ଶ୍ରୀକ୍ଷେତ୍ରର ସାହି ଗଳି କନ୍ଦି ରାସ୍ତା ଅସୁରକ୍ଷିତ। ବାହୁବଳୀ ନିଶା ବେପାରୀଙ୍କ ପ୍ରାବଲ୍ୟ ବଢ଼ିଛି। ହାୱା ଓ ସିମ୍ପାଥି ଭୋଟ ଆଶାରେ କେତେକ ଆଶାୟୀ। ଶ୍ରୀମନ୍ଦିର ଜଗନ୍ନାଥ ସଂସ୍କୃତି ଧାର୍ମିକ ମାହୋଲର ସୁରକ୍ଷା ପାଇଁ ଲଢ଼େଇ କରିବେ ହରେକୃଷ୍ଣ। ହରେକୃଷ୍ଣପୁରରୁ ହରେକୃଷ୍ଣଙ୍କ ଡାକରା। ସମୟ ବଦଳିଛି, ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ବଢ଼ୁଛି। ପୁରୀ ସଦର ଅଞ୍ଚଳରେ ଏବେ ଅନେକ ସମସ୍ୟା। ନେତାଙ୍କ ପ୍ରତିଶ୍ରୁତି, ମିଥ୍ୟା କଥା ଆଉ କାମ ଦେବନି। ବିଦେଶୀ ପର୍ଯ୍ୟଟକ, ଭକ୍ତ ଏବେ ଅସୁରକ୍ଷିତ। ନେଳି ନାଲି ଆଲୁଅ ଦେଖାଇ ଠିକା ସଂସ୍ଥା ଠକି ଚାଲିଛି ପୁରୀକୁ। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ପ୍ରାର୍ଥୀ ପାଇଁ ହରେକୃଷ୍ଣ ସିଂହାରୀଙ୍କ ନିବେଦନ। ପରିବର୍ତ୍ତନ ପାଇଁ ବାର୍ତ୍ତା ଦେଲେ ହରେକୃଷ୍ଣ।
ଦେଖନ୍ତୁ, ଆମେ ବର୍ତ୍ତମାନ ସ୍ୱାଧୀନ ଯୁଗରେ ବଞ୍ଚୁଛେ। ତ ମୋର ଲକ୍ଷ୍ୟ ରହିଲା, ଆମେ ସ୍ୱାଧୀନ ପ୍ରାର୍ଥୀରେ ଛିଡା ହେଇକି ଆମେ ଯଦି ଆମ ମୁଁ ଲୋକଙ୍କ ପାଇଁ ଲଢିବା ପାଇଁ ଆସୁଛି, ଲୋକଙ୍କ ସେବା କରିବା ପାଇଁ ଆସୁଛି। ସେଥିପାଇଁ ମୁଁ ସ୍ୱାଧୀନ ପ୍ରାର୍ଥୀ କି ଭାବିଲି। ଆଉ ସ୍ୱାଧୀନ ପ୍ରାର୍ଥୀ ଦ୍ୱାରା ଆମେ ଜିତିଲେ ଆମେ ସରକାରଙ୍କ ପାଖରେ କିଛିଟା ଉପସ୍ଥାପନା କରିପାରିବା, ଆମ କଥା ରହିବ ବୋଲି ମୁଁ ସେଇ ଆଶା ନେଇକି ସ୍ୱାଧୀନ ପ୍ରାର୍ଥୀରେ ଲଢୁଛି।
ଅର୍ଥବଳ ବାହୁବଳ ଭିତରେ ଆପଣ କେତେ ବାଟ ଯାଇପାରିବେ?
ଅର୍ଥବଳ ବାହୁବଳ ଭିତରେ ଆମ ପାଖରେ ଜଗନ୍ନାଥଙ୍କ ବଳ ଅଛି ଆଉ ଲୋକଙ୍କର ବଳ ଅଛି। ସେଥିପାଇଁ ମୁଁ ନିର୍ଦ୍ୱନ୍ଦ୍ୱରେ ଲଢିବାକୁ ଚେଷ୍ଟା କରୁଛି ଆଉ ଲଢି ବହୁତ ଭଲ ଭାବରେ ହବ ବୋଲି ମୁଁ ଆଶା କରୁଛି।
ହାରଜିତକୁ ଗୁରୁତ୍ୱ ଦେଉନାହାନ୍ତି?
ହାରଜିତ ତ ଦେଖନ୍ତୁ, କ୍ରିକେଟ ଖେଳରେ ବି ହାରଜିତ ଅଛି। ଏଇଠି ଦିଟା ହେଭି ୱେଟ୍ ନେତା ବି ଲଢିବେ, ତାଙ୍କର ବି ହାରଜିତ ଅଛି। ତ ସେମାନେ ବି ଏଟାକୁ ଆକ୍ସେପ୍ଟ କରିଛନ୍ତି, ମାନେ ମତେ ବି ଆକ୍ସେପ୍ଟ କରିବାକୁ ହବ। ତା ଭିତରେ ବି ମୁଁ କୋଉଠି ନା କୋଉଠି କହିବି ଯେ ଆମେ ନିଶ୍ଚିତ ଜିତିବୁ। ନିଶ୍ଚିନ୍ତ ଭାବରେ ସେବାୟତଙ୍କର ପାଇଁ ମୁଁ ଲଢୁଛି, ସେବାୟତଙ୍କ ସମ୍ମାନ ଏଇଟା। ଆଉ ମୁଁ ଆଶା କରିବି ସେବାୟତ ଭାଇମାନେ ମତେ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ ଆଉ କରୁଛନ୍ତି ମଧ୍ୟ।
ମୋ ଘର ପାଖରେ ଯିଏ ବି ବିଧାୟକ ଅଛନ୍ତି, ମୁଁ ତାଙ୍କ ବିରୋଧୀ କେବେ ନଥିଲି, ଜନ୍ମରୁ ନଥିଲି, ଏବେ ବି ନାହିଁ। କିନ୍ତୁ ମୁଁ ମୋ ଚିନ୍ତାଧାରାରେ ଆସିଛି, ଲୋକ ଯାହାକୁ ଗ୍ରହଣ କରିବେ, ଲୋକ ତାଙ୍କୁ ଭୋଟ ଦିଅନ୍ତୁ। ମୁଁ ଏତିକି କହିବି ଯେ ମୁଁ କାହାର ଶତ୍ରୁ ନୁହେଁ କି କାହାକୁ ଶତ୍ରୁ କରିକି ମୁଁ ରାଜନୀତିକି ଆସିନି। ମୁଁ ମୋ କର୍ମ ଜାଣିଛି ମୁଁ କିଏ ସେ, ଜନତା ଜାଣିଛି ମୁଁ କିଏ ସେ। ମୋର ଜନତାଙ୍କ ସହିତ କ'ଣ କର୍ମ ଥିଲା 36 ବର୍ଷର, ତାହା ବି ମୁଁ ପ୍ରମାଣ କରିଛି। ଆଜି ମୋ ପୁଅକୁ ମୁଁ ସାମ୍ନାକୁ ଆଣିଛି ସେବା ଦେବା ପାଇଁ। ଲଢ଼େଇ ଜାରି ରହିବ, ହାର ଜିତ ସେଟା ଅଲଗା କଥା। ଗୋଟେ ବଡ଼ ବଡ଼ ଏଠି ଯିଏ ଏଠି ଯୋଜନା କରିଛନ୍ତି, ବିକାଶ କରିଛନ୍ତି, ସେ କୋଉଠି ନା କୋଉଠି ହାରୁଛନ୍ତି। ଆମ ହାରିବାରେ ଆମର କିଛି ଅସୁବିଧା ନାହିଁ। ହାରିବାରେ ଏଠି ଜନତା କଷ୍ଟ ପାଇବେ, ଏତିକି ମୁଁ ଜାଣିଛି। କାହିଁକି ନା ଭୋଟର୍ସ ମାନଙ୍କର ଏକ ମହା ଉତ୍ସବ। ଏଇ ମହା ଉତ୍ସବ ସେ ଯୋଉ ପାଳନ କରନ୍ତି, ତାର ମୂଲ୍ୟ 5 ବର୍ଷ ଯାକେ ପାଇପାରନ୍ତି ନାହିଁ। ଗୋଟେ ଦିନ ମହୋତ୍ସବ କରନ୍ତି ଏବଂ 5 ବର୍ଷ ଭୋଟର୍ସ ମାନେ କାନ୍ଦନ୍ତି, ଯାହା ମୁଁ ଅନୁଭବ କରିଛି। ମୁଁ କିନ୍ତୁ 5 ବର୍ଷ ଭୋଟର୍ସ ମାନଙ୍କୁ ପ୍ରମାଣ କରିଦେବି, ଯଦି ତମେ ମହୋତ୍ସବ ପାଳନ କରିଛ, ଭୋଟ ଜିତିଲା ପରେ 5 ବର୍ଷ ଖୁସିରେ ରୁହ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।